ଦର୍ଶକ ବନ୍ଧୁ, କୁକୁର ଭଳି ପେଟେ ପେଟେ ଯୁବକଙ୍କୁ ହତ୍ୟା କଲେ, ସେ ପୁଣି ସ୍ୱାମୀ ସ୍ତ୍ରୀ। ଆଉ ମାଟିରେ ପୋତି ନାଟକ ଉପରେ ନାଟକ କରୁଥିଲେ। ଜୁଲାଇ 28 ତାରିଖରୁ ଏଭଳି ଭାବେ ହତ୍ୟା କରି ମାଟି ତଳେ ପୋତିଥିଲେ ସ୍ୱାମୀ ସ୍ତ୍ରୀ। ଏବେ ବାହାରୁଛି ମାଟି ତଳୁ କଙ୍କାଳ, ଯାହା ଏବେ ସ୍ୱାମୀ ସ୍ତ୍ରୀଙ୍କ ମୁଖା ଖୋଲିଛି। କୁକୁର କାମୁଡ଼ାକୁ ନେଇ ବଢ଼ିଲା ସନ୍ଦେହ। ଆଉ ଯୁବକଙ୍କୁ ହତ୍ୟା କରି ପୋତିଦେଲେ ମାଟି ତଳେ। ନାବାଳକକୁ କୁକୁର କାମୁଡ଼ିଥିବାରୁ ଗାଁ ଲୋକେ ବୈଦ ପାଖକୁ ନେଇଥିଲେ। ଗାଁ ବୈଦ ଜଣକ ଚେରମୂଳ ଔଷଧ ଦେଇଥିଲେ। ହେଲେ କିଛି ଦିନ ପରେ ନାବାଳକର ମୃତ୍ୟୁ ହୋଇଯାଇଛି। ବୈଦ ଗୁଣି କରିଥିବା ସନ୍ଦେହରେ ବୈଦକୁ ମାରି ଜଙ୍ଗଲରେ ପୋତିଦେଲେ ଗାଁ ଲୋକେ। ଏଭଳି ଘଟଣା ଘଟିଥିଲା ଗତ ଜୁଲାଇ 28 ତାରିଖରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁସୁମପୁର ଗାଁରେ। ଅଭିଯୋଗ ମୁତାବକ ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇ କୁସୁମପୁର ଗାଁରେ ରହି ଚେରମୂଳିକା ଔଷଧ ଦେଉଥିଲେ। ହେଲେ ଗୋଟିଏ ନାବାଳକକୁ କୁକୁର କାମୁଡ଼ିଥିବା ଯୋଗୁଁ ନାବାଳକ ପରିବାର ଲୋକେ ଗାଁ ବୈଦ ପାଖକୁ ନେଇଥିଲେ। ପରବର୍ତ୍ତୀ ସମୟରେ ନାବାଳକ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏହାପରେ ଗାଁରେ ବିବାଦ ହେବାରୁ ଗାଁ ବୈଦ କରୁଣାକର ଗାଁ ଛାଡ଼ି ଚାଲି ଯାଇଥିଲେ। କିଛି ଦିନ ହେବ ପୁଣି କରୁଣାକର ସେଇ ଗାଁକୁ ଫେରିଥିଲେ। ଗାଁ ଲୋକମାନେ ମିଶି କରୁଣାକରକୁ ଡାକି ନେଇ ଗାଁର ଅଙ୍ଗନବାଡ଼ି ଘରେ ମାଡ଼ ମାରିବା ସହିତ ଗୁଣି କରୁଛୁ ବୋଲି କହି 3 ଦିନ ଗୋଡ଼ ହାତ ବାନ୍ଧି ରଖିଥିଲେ। ଆଉ ଶେଷରେ କରୁଣାକରକୁ ମାରିଦେଇ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ ଗାଁ ଲୋକେ। ଏହି ଘଟଣା ମୋହନା ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା। ହେଲେ ଘଟଣା ଘଟିଥିଲା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ, ତେଣୁ ଅଙ୍ଗନବାଡ଼ିର ସମ୍ପୃକ୍ତି ନେଇ ଚର୍ଚ୍ଚା ବଢୁଥିଲା। ଦୀର୍ଘ ମାସେ ପରେ ଆଜି ମୋହନା ପୋଲିସ ଗିରଫ କରିଛି ମୁଖ୍ୟ ଅଭିଯୁକ୍ତକୁ। ତେବେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଥିଲେ। ଅଙ୍ଗନବାଡ଼ି ୱାର୍କର ସୁମତି ମଳିକ ଓ ତାଙ୍କ ସ୍ୱାମୀ ଶଙ୍କର ମଳିକକୁ ଗିରଫ କରିଛି ପୋଲିସ। ଆଉ ଏହାପରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ମୋହନା କୁସୁମପୁର ହତ୍ୟାକାଣ୍ଡରେ ସ୍ୱାମୀ ସ୍ତ୍ରୀକୁ ଗିରଫ କରିଛି ପୋଲିସ। ଅଙ୍ଗନବାଡ଼ି ୱାର୍କର ସ୍ତ୍ରୀ ହେଲା ଗିରଫ। ମୋହନା ଥାନା କୁସୁମପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ଜୁଲାଇ 28 ତାରିଖରେ ଗୁଣି ସନ୍ଦେହରେ କରୁଣା ଦଳେଇକୁ ହତ୍ୟା କରିଥିଲେ ଗାଁ ଲୋକେ। ପୂର୍ବରୁ ଘଟଣାରେ 10 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଆଜି ଗ୍ରାମରୁ ଅଙ୍ଗନବାଡ଼ି ୱାର୍କର ସୁମତି ମଳିକ ଏବଂ ତାଙ୍କ ସ୍ୱାମୀ ଶଙ୍କର ମଳିକକୁ ଗିରଫ କରିଛି ମୋହନା ପୋଲିସ। ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ ସ୍ୱାମୀ ସ୍ତ୍ରୀ, ଯାହାକୁ ଏବେ ଗିରଫ କରି ଥାନାକୁ ନେଇଛି ପୋଲିସ। ଆଉ ଗିରଫ ହେଲା ପରେ ସ୍ୱାମୀ ସ୍ତ୍ରୀ ମୁହଁ ଲୁଚାଇ ପୋଲିସ ଭ୍ୟାନରେ ବସି ଥାନାକୁ ଯାଉଛନ୍ତି। ଆଉ ସବୁ ଖେଳ ଥାନା ଭିତରେ ବାହାରିବ ସ୍ୱାମୀ ସ୍ତ୍ରୀଙ୍କର। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।